ଆଖିରେ ଆଖିଏ ଲୁହ, ମନରେ ଅସରନ୍ତି କୋହ। ଦୁଃଖ ଶୁଣିବାକୁ କେହି ନାହିଁ। କାନ୍ଦି କାନ୍ଦି ମନର କଥା କହିବା ବେଳକୁ କୋହ ସମ୍ଭାଳି ପାରୁନାହାନ୍ତି। ଏହି ଚିତ୍ର ଦେଖିଲା ପରେ ଆପଣ ଜାଣିପାରୁଥିବେ କେତେ ଅସହାୟ ଅବସ୍ଥାରେ ଅଛନ୍ତି ଏହି ମା ଝିଅ। ବୋଝ ଉପରେ ଲଳିତା ବିଡ଼ା ପରି ଦାରିଦ୍ର୍ୟ ସହ ରୋଗ ଏମାନଙ୍କୁ ଯମ ପରି ଜଗିଛି। ମୁଣ୍ଡ ଗୁଞ୍ଜିଥିବା ଚାଳ ଛପର ଘରଟି ଭାଙ୍ଗି ମାଟିରେ ମିଶିଯିବା ପରେ ବାସହରା ହୋଇ ଶୀତ କାକରରେ ବିତୁଛି ବୁଢ଼ୀ ମା ଆଉ ରୋଗିଣା ଝିଅର ଜୀବନ। ରୋଷେଇ ବାସଠାରୁ ଆରମ୍ଭ କରି ଘରର ସମସ୍ତ ଆସବାବପତ୍ର ବିକ୍ଷିପ୍ତ ହୋଇପଡ଼ିଛି। ନା ଘର ସଜାଡ଼ିବାକୁ ସାମର୍ଥ୍ୟ ଅଛି, ନା ରୋଗ ଭଲ କରିବାକୁ ସମ୍ବଳ। କେନ୍ଦ୍ରାପଡ଼ା ଜିଲ୍ଲା କଳାଗଡ଼ ଗ୍ରାମରେ ରୁହନ୍ତି 85 ବର୍ଷୀୟା ବୃଦ୍ଧା ସତୀ ମଲ୍ଲିକ ଓ ତାଙ୍କ ଝିଅ ନର୍ମଦା ମଲ୍ଲିକ। ସ୍ୱାମୀ ଧନଞ୍ଜୟ ମଲ୍ଲିକ ଆରପାରିକୁ ଚାଲିଯିବା ପରେ ବେସାହାରା ହୋଇପଡ଼ିଛନ୍ତି ବୃଦ୍ଧା ନିର୍ମଳା ଆଉ ତାଙ୍କ ଝିଅ। ମୁଣ୍ଡ ଗୁଞ୍ଜିଥିବା ଚାଳଘରଟି ଭାଙ୍ଗି ମାଟିରେ ମିଶିଯିବା ପରେ ବାସହରା ହୋଇ ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ିଛନ୍ତି। ରୋଷେଇବାସଠାରୁ ଆରମ୍ଭ କରି ଖାଇବା ପିଇବା ଯାଏଁ ସବୁ ସେଇ ଭଙ୍ଗା ଘରେ ହିଁ ହେଉଛି।
ଘର ଖଣ୍ଡେ ନାହିଁ, ଏଣେ ରୋଗଗ୍ରସ୍ତ, ଟ୍ୟୁମର ରୋଗ ହେଇଛି। ମୁଁ ସରକାରୀ କିଛି ସାହାଯ୍ୟ ମାଗୁଛି।
ମା?
ମା ନାଁ ହେଉଛି ସତୀ ମଳିକ। ମା ବି ସେ ଦୁଃଖରେ ଅଛି, ଅନ୍ଧୁଣି ଦେଖାଯାଉନି ଆଖିକି, ମୋତେ ବି ସେମିତି ଦେଖାଯାଉନି, ଜଳଜଳା ହେଇକି ଦେଖାଯାଉଛି।
ଘର କେମିତି ଭାଙ୍ଗିଲା?
ଘର ପବନ ଆସିଲା, ଭାଙ୍ଗିଦେଲା ପବନ, ଏଣେ ମେଘ ହେଲା। ମୁଁ ଚାହୁଁଛି ସରକାରୀ ତରଫରୁ କିଛି ସାହାଯ୍ୟ ମୋତେ ମିଳୁ, ଘର ଖଣ୍ଡେ ଆଉ ଅପରେସନ୍ ପାଇଁ। ଏତିକି ଦେଲେ ମୁଁ ସମୀକ୍ଷା ହେଇଯିବେ, ନହେଲେ ରୋଗଗ୍ରସ୍ତରେ ଚଟପଟ ହେଇ ମରିଯିବି। ଏଇ ରାସ୍ତା କଡ଼ରେ ପଡ଼ିଛି ବାବା, ମୋ ଦୁଃଖରେ, ମୋ ପରେ ଦୁଃଖ।
କରୋନା ଟାଇମ୍ରେ ଆସିଥିଲେ ବହୁତ ସମାଜସେବୀ ଆଉ ରିପୋର୍ଟର ମାନେ ବି ଆସିଥିଲେ। ଆମର ଲୋକାଲ ଥାନା ଯିଏ ଅଛନ୍ତି ଆମର, ସେ ଷ୍ଟାଫ୍ ବି ଆସିଥିଲେ, ବହୁତ କିଛି ବି ଆସିଥିଲେ। କିନ୍ତୁ ସବୁ ସମୟ ପ୍ରତିଶ୍ରୁତି ଦେଲେ, କିନ୍ତୁ କେହି କିଛି ସହଯୋଗର ହାତ ବଢ଼େଇ ନାହାନ୍ତି ଏପର୍ଯ୍ୟନ୍ତ। ଆମେ ଯଦି ଦେଖି ଆସୁଛୁ ଆଉ ଆମେ ଏତିକି ସହଯୋଗ କରିବା ପାଇଁ କରୁଛୁ, ଆଉ କ'ଣ କରିବୁ?
କ'ଣ ପରିସ୍ଥିତି କ'ଣ
ପରିସ୍ଥିତି? ମା ଝିଅ ତ ଏଇଭଳିଆ ଅବସ୍ଥାରେ ଅଛନ୍ତି। ତାଙ୍କର ତ ରୋଜଗାର ଭୟ ନାହିଁ। ଏଇ ଚାଉଳ ଗଣ୍ଡା ମିଳୁଛି ଆଉ ଭତ୍ତାଟା ମିଳୁଛି, ସେଥିରେ ଚଳୁଛି ମା ଝିଅ। ଘର ଫର ବି ନାହିଁ। ଆଉ ମଝିରେ ଅଧେ ଦିନ ଆମ କ୍ଲବ୍ ଘରେ ହିଁ ଥିଲେ। ତାଙ୍କ ତରଫରୁ ଯଦି କିଛି ସହାୟତା ହେଇପାରିବ, ତାହେଲେ କିଛି ତାଙ୍କ ଘର ଫର ଟିକେ କିଛି ସହାୟତା ମିଳିପାରିବ, ଯଦି ଆମେ ଉପକୃତ ହେବେ ମାନେ ଆଉ।
ବୃଦ୍ଧା ନିର୍ମଳା ବୟସର ଅପରାହ୍ନରେ ବିଭିନ୍ନ ରୋଗଗ୍ରସ୍ତ ହୋଇ ନିଜର ଶ୍ରବଣ ଶକ୍ତି ଏବଂ ଦୃଷ୍ଟିଶକ୍ତି ହରାଇ ବସିଥିବା ବେଳେ ଝିଅର ପେଟରେ ହୋଇଛି ଟ୍ୟୁମର। ଅର୍ଥାଭାବରୁ ଝିଅର ଚିକିତ୍ସା ହୋଇପାରୁନଥିବା ପ୍ରକାଶ କରିଛନ୍ତି ସତୀ ଏବଂ ନିଜେ ଝିଅ ନର୍ମଦା। ଏ ଶୀତ ଦିନରେ ଯନ୍ତ୍ରଣା ଦ୍ୱିଗୁଣ ହୋଇଯାଇଛି। ଛପର ନଥିବାରୁ କାକରରେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ଅସହାୟ ମା ଝିଅ। ବୃଦ୍ଧା ସତୀଙ୍କର ଚାଳ ଛପର ଘରଟି ଦୀର୍ଘଦିନ ହେବ ଭାଙ୍ଗି ମାଟିରେ ମିଶିଯାଇଛି। ଅର୍ଥାଭାବରୁ ଘରକୁ ମରାମତି କରିବା ବି ଏମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଟଙ୍କାଟିଏ ରୋଜଗାର ନଥିବାରୁ କେବଳ ଭତ୍ତା ଆଉ 10 କିଲୋ ରାସନ ଚାଉଳରେ ଚାଲୁଛି ଏ ସଂସାର। ଦୁଇ ପ୍ରାଣୀ କୁଟୁମ୍ବଙ୍କୁ 10 କିଲୋ ଚାଉଳ 10 ଦିନରେ ହିଁ ସରିଯାଉଛି। ଆଉ ଅନ୍ୟ ଦିନରେ ପରର ହାତଟେକାକୁ ଅନେଇ ବସନ୍ତି। ଯେଉଁଠି ଦିଓଳା ଦୁଇ ମୁଠା ଖାଇବା ପାଇଁ ମା ଝିଅଙ୍କୁ ପ୍ରତିଦିନ ସଂଘର୍ଷ କରିବାକୁ ପଡୁଛି, ସେଠି ରୋଗର ଚିକିତ୍ସା ଓ ଘରର ମରାମତି କଥା ପଚାରେ କିଏ? ପକ୍କା ଘର ଖଣ୍ଡିଏ ପାଇଁ ସ୍ଥାନୀୟ ଜନପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କଲା ପରେ ବି କେହି ଶୁଣିବାକୁ ନାରାଜ। ଘର ନଥିବାରୁ ଜୀବନକୁ ପାଣି ଛଡ଼ାଇ କିଛିଦିନ ବାହାରେ ମା ଝିଅ ଶୋଇଥିବା ମଧ୍ୟ କହିଛନ୍ତି। ଚାଳ ଛପର ଘର ଖଣ୍ଡକ ଭାଙ୍ଗିଯିବା ପରେ ପର ଘରେ ଆଶ୍ରୟ ନେଇଛନ୍ତି ମା ଝିଅ।
ଅସୁବିଧା ଭାରି ଅସୁବିଧା ହେଲା ବାପା। ଆଉ ମୁଁ ଏବେ କେଉଁଠି ଚାଳ ତୁଳେ ବାସ ନାହିଁ କେଉଁଠି। ଏଇ ଖରାରେ ତରାରେ ପଡ଼ୁଛି, ବରଷାରେ ପଡ଼ୁଛି, ଏଇଠି ପଦାରେ ପଡ଼ୁଛି ବାପା। ଏଇଠି ରୋଷେଇ ହେଉଛି ଏ ପଦାରେ।
ଘର କେମିତି ଭାଙ୍ଗିଲା?
ଘର ବା ବତାସରେ ଭାଙ୍ଗିଗଲା। ମୋ ଆଖି କ'ଣ ଦେଖାଯାଉଛି? ମୋ କାନକୁ ଶୁଖୁଛି। କାନ ଫୁଟିଗଲା, ଆଖି ଫୁଟିଗଲା, ମରିଯାଆନ୍ତି କି ଭଲ।
ଘରେ ତ ତାର କିଛି ନାହିଁ। ଏ ଭତ୍ତା ଗଣ୍ଡା ମିଳୁଛି, ଚାଉଳ 5 କିଲୋ ମିଳୁଛି, ସେ ହେଉନି, ମାଗି ଯାଚି ଖାଉଛି। ଇଚେ ଯାଇ ଆ ଓଳି ମିଳେ, ତା ଓଳି ମିଳେ, ହେଇ ପଦାରେ ପଡ଼ିଛି। ଆଉ ତାର କ'ଣ ଅଛି? ତାର କିଛି ନାହିଁ ବାପା। ଘର ଖଣ୍ଡେ ତାକୁ ଦିଅନ୍ତ, ଏତିକି ଧନ୍ୟବାଦ ହୁଅନ୍ତା।
ଅସହାୟ ଅବସ୍ଥାରେ ଦିନ କାଟୁଥିବା ବୃଦ୍ଧା ସତୀ ଓ ତାଙ୍କର ଝିଅଙ୍କ ଉପରେ କାହାରି ନଜର ପଡୁନି। ସେମାନଙ୍କ ଦୁଃଖ ଦେଖିଲା ପରେ ଆପଣ ବି ବୁଝିପାରିବେ ସେମାନେ ସତରେ ସାହାଯ୍ୟର ହକଦାର। ତେଣୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।